ମହାଭାରତ ଯୁଦ୍ଧର ବିଭୀଷିକାରେ ମୁଁ ଆତଙ୍କିତ। କେତେ କେତେ ନାରୀଙ୍କ ମଥାରୁ ଅସମୟରେ ସିନ୍ଦୁର ଲିଭି ତାଙ୍କୁ ସଜେଇ ଦେଇଛି ସଧବାରୁ ବିଧବା ଏଇ ମହାକାଳ। କେତେ କେତେ ନାରୀ ମାତୃହରା ହେଇ ଆଜି ପିତୃ ଶୋକରେ ଅଧୀର। କେବେ କେବେ ସରିବ ଏହି ମହାପ୍ରଳୟ? କେବେ ସରିବ?
ମୁଁ ଯୁଦ୍ଧକୁ ଯିବା ପରେ।
ଅଭିମନ୍ୟୁ, ତମେ ସବୁବେଳେ ଏପରି କଥା କହି ମତେ ଅଧୀର କରିବା ସହିତ ତୁମେ କାହିଁକି ଅଧୀର ହଉଛ ବାବା?
ନାଇଁ ମା, ପିଲାମାନେ ସବୁବେଳେ ମା ପାଖରେ ଅଧୀର, ସବୁବେଳେ ଛୁଆ। ତେବେ ମୁଁ ତ ଆଉ ବଡ଼ ହେଇପାରିବିନି। ଏଇ ଅତୁଳ ଐଶ୍ୱର୍ଯ୍ୟର କୋଳରେ ବଢ଼ିଲେ ଜୀବନରେ କି ବିକାଶ ଅଛି ମା?
ନା ଅଭିମନ୍ୟୁ, ଐଶ୍ୱର୍ଯ୍ୟର ଜୀବନରେ ବିକାଶ ନାହିଁ।
ତେବେ ବିକାଶ କେଉଁଥିରେ ଅଛି ମା?
ଅଛି ଗୁଣରେ ଆଉ କାର୍ଯ୍ୟରେ।
ତେବେ ମୋ ଜୀବନ ଗଢ଼ିବାକୁ ଆପଣ କି ଗୁଣ, କି ଶିକ୍ଷା କାର୍ଯ୍ୟ ଦେଇଛନ୍ତି ମା?
ଯାହାର ପିତା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ ସର୍ବତ୍ର ସୁବିଦିତ, ଆଉ ଯିଏ ସତ୍ୟ, ଧର୍ମ, ନ୍ୟାୟର ରକ୍ଷକ, ବିଜୟ କୂଳ ତିଳକ, ତାଙ୍କ ପୁତ୍ରର ଜୀବନ କ'ଣ କେବେ ଭିନ୍ନ ଉପାଦାନରେ ଗଢ଼ା ହେଇପାରେ ପୁତ୍ର?
ମା, ଯଦି ଉପଯୁକ୍ତ କ୍ଷେତ୍ରରେ ଛାଡ଼ି ନ ଦିଆଯାଏ? ଆପଣ ମତେ କୁହନ୍ତୁ ମା, ଭାରତ ବର୍ଷର ସମସ୍ତ ବୀରମାନଙ୍କ ସମାବେଶରେ କୁରୁକ୍ଷେତ୍ରରେ ଯୁଦ୍ଧ ଚାଲିଛି, ଆପଣ ମତେ ସେଠିକି ପଠାଉନାହାନ୍ତି କାହିଁକି ମା?
ତୁ ଏ କ'ଣ କହୁଛୁ ବାବା? ତୁ ଏ କ'ଣ କହୁଛୁ? ତୁ ପରା ମୋ କୂଳ ପ୍ରଦୀପ। ଧନ, ତୋର ଯୁଦ୍ଧକୁ ଯିବାର ବୟସ ହେଇନି ବାବା। ମୁଁ କ'ଣ ଚାହେଁନି ଏ ସାରା ବ୍ରହ୍ମାଣ୍ଡରେ ତମେ ଜଣେ ମହାବୀର ହବା ପାଇଁ? ହେଲେ ସେ ଉପଯୁକ୍ତ ସମୟ ତୁମର ଆସିନି ଧନ। ସେମିତି କୁହନି ବାବା।
ମାତା, ଜୀବନ କେବଳ ବର୍ଷ, ଦିନ, ମାସ ଉପରେ ଅବସ୍ଥିତ ନୁହେଁ ମା। ମାନବ କର୍ମ ହିଁ ଜୀବିତ ରୁହେ। ମାତ୍ର କାକ ପରି ନିରର୍ଥକ ଦୀର୍ଘ ଜୀବନ ପାଇଁ ଲାଭ କଣ?
ତାହା ଅବଶ୍ୟ ସତ୍ୟ ବାବା, ତାହା ଅବଶ୍ୟ ସତ୍ୟ। ହେଲେ ଧନ, ତୁମକୁ ମୁଁ ମୁହୂର୍ତ୍ତେ ନ ଦେଖିଲେ ରହିପାରିବିନି ଅଭିମନ୍ୟୁ, ମୁହୂର୍ତ୍ତେ ନ ଦେଖିଲେ ରହିପାରିବିନି। ମାତ୍ର 14 ବର୍ଷର ବାଳକ ତମେ, କ୍ରୀଡ଼ାର ସମୟ ତୁମର ସରିନାହିଁ। ହେ, ତମେ କହିଲ, ଏଭଳି ପୁତ୍ରକୁ କ'ଣ କୋଉ ମା ଯୁଦ୍ଧ କ୍ଷେତ୍ରକୁ ପଠାଇପାରେ?
ଏଇ ତ ମା ଉଦୟର ଦୁର୍ବଳତା। ମାତା, ସମସ୍ତ ଦୁର୍ବଳତା ଛାଡ଼ିଦିଅ। ତୁମେ ପରା କହିଲ, ଯାହା ପିତା ବିଶ୍ୱ ବିଜୟୀ ତା ପୁତ୍ର କଣ କେବେ ପରାଜିତ ବରଣ କରିବ? ମାତା, ମତେ ଆଦେଶ ଦିଅ।
ମୁଁ ଦୁର୍ବଳତା ପ୍ରକାଶ କରୁନି ବାବା, ମୁଁ ଦୁର୍ବଳତା ପ୍ରକାଶ କରୁନି। ଧନରେ, ଯୁଦ୍ଧଟା ଖେଳ ଘର ନୁହେଁ। ଯୁଦ୍ଧ ହେଉଛି ମରଣର ରଙ୍ଗଭୂମି। ଏଠି ବୁଦ୍ଧି ଲୋଡ଼ା ଆଉ ବଳ ଲୋଡ଼ା। ହେଲେ ତୁମର ଏ ସୁକୁମାର ଶରୀର ଯୁଦ୍ଧ କରିବା ପାଇଁ ସମର୍ଥ ହେଇନି।
ମାତା, ଦୁର୍ବଳତା ଛାଡ଼ିଦିଅ। ପିତା, ପିତୃବ୍ୟ, ଜ୍ୟେଷ୍ଠ ପିତା, ମାତୁଳ ସ୍ୱୟଂ ବାସୁଦେବ ଯେତେବେଳେ ଏଇ ଯୁଦ୍ଧରେ ପ୍ରବୃତ୍ତ, ସେତେବେଳେ ମୁଁ କେମିତି ଏଇ ରାଜପ୍ରାସାଦର ତୁଳିତଳ୍ପ ଶଯ୍ୟାରେ ଶୟନ କରିପାରିବି? ମାତା, ମୁଁ ଶୁଣିଛି ଆଜି କୁଳଗୁରୁ ଦ୍ରୋଣାଚାର୍ଯ୍ୟ ଗୋଟେ ବ୍ୟୂହ ରଚନା କରିଛନ୍ତି, ଆଉ ଆମ ପକ୍ଷରେ ସେ ବ୍ୟୂହକୁ ଭେଦ କରିବାକୁ କେହି ନାହାନ୍ତି। ପିତା ଏବଂ ମାତୁଳ ଯାଇଛନ୍ତି ଜଳଧର ରଚନା କରିଥିବା ବ୍ୟୂହକୁ ଭେଦ କରିବାକୁ। ମତେ ଆଦେଶ ଦିଅ ମା, ମୁଁ ଦ୍ରୋଣଙ୍କ ବ୍ୟୂହକୁ ପଣ୍ଡ କରିଦେଇ ଆସେ।
ଅସମ୍ଭବ, ଅସମ୍ଭବ ବାପା। ତମେ ଚକ୍ରବ୍ୟୁହ ଭେଦ କରିବା ଶିଖିନାହ।
ଶିଖିଛି ମା। ମୁଁ ଆପଣଙ୍କ ଗର୍ଭରେ ଥିଲାବେଳେ ପିତା ଆପଣଙ୍କୁ ଭେଦ ରହସ୍ୟ ଶିଖେଇଥିଲେ ମା। ସେଇଠୁ ମୁଁ ଆପଣଙ୍କ ଗର୍ଭରେ ଥାଇ ଶିଖିଛି। ମୁହିଁ ମହାବୀରରେ ମହାବୀର ମୁଁ। ବୀର ରକ୍ତ ମୋ ଅଙ୍ଗରେ ପ୍ରବାହିତ, ବୀର ବୁଦ୍ଧି ମୋ ମସ୍ତକରେ ଅବସ୍ଥିତ। ମାତା, ଆଦେଶ ଦିଅ, ଆଶୀର୍ବାଦ ଦିଅ, ଏଇ ଯୁଦ୍ଧରେ ମୁଁ ବିଜୟ ହେଇ ଆସେ। ତାପରେ ତମେ ମତେ କୋଳରେ ଧରି ପୁତ୍ର ବୋଲି ଅନୁଭବ କରିବ ମା।
ଇଚ୍ଛା ନାହିଁ ଧନ, ହେଲେ ମୁଁ ତମକୁ ଆଜି ହସି ହସି ବିଦାୟ ଦେବି ରଣକ୍ଷେତ୍ରକୁ। ବୀରର ଜନନୀ ମୁଁ, ବୀରର ପତ୍ନୀ ମୁଁ, ଟିକେ ବି ଆଶଙ୍କା କରିବି ନାହିଁ ଅଭିମନ୍ୟୁ। ଯାଅ ପୁତ୍ର, ଯାଅ। ତମେ ଚିରକାଳ ନାମ ରଖି ବୀର ପୂଜ୍ୟ ହେଇ ପୁଣି ତମର ମାତାର କୋଳକୁ ଫେରି ଆସ ଅଭିମନ୍ୟୁ। ଯାଅ, ଯାଅ ବତ୍ସ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।